ମୁଁ ପ୍ରିୟଙ୍କା ଆପଣଙ୍କୁ ସ୍ୱାଗତ କରୁଛି ଟିଆର 24 ନ୍ୟୁଜ୍ ବୁଲେଟିନ୍। ଆସନ୍ତୁ ନଜର ପକାଇବା କିଛି ଖାସ ଖବର ଉପରେ। ତା ପୂର୍ବରୁ ଦେଖିନେବା ମୁଖ୍ୟ ବେଆଇନ ମାଟି ଉଠାକୁ ନେଇ ଉଭୟ ପକ୍ଷରୁ ଆରଆଇ ଅଫିସ ସମ୍ମୁଖରେ ଧାରଣା। ପ୍ରତିଶ୍ରୁତି ପରେ ଧାରଣାରୁ ଉଠିଲେ ଉଭୟ ପକ୍ଷ। ଭୁଶୁଡ଼ିଲା ନିର୍ମାଣ ହେଉଥିବା ସେତୁ। ବଡ଼ ମେଡିକାଲର ବଡ଼ ଗୁମର କଥା। ବ୍ୟାଟେରୀ ଗାଡ଼ିର ଡ୍ରାଇଭର ଡ୍ୟୁଟିରେ ଅବହେଳା, କେହି ବି ଉପସ୍ଥିତ ନାହାନ୍ତି। ଷ୍ଟେରିଂ ଛାଡ଼ ଆନ୍ଦୋଳନ ରାସ୍ତାରୋକ ଦ୍ୱିତୀୟ ଦିନରେ ବଳବତ୍ତର। ଅବ୍ୟବସ୍ଥା ଘେରରେ ବୋଲଙ୍ଗ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଡ୍ରାଇଭର ମହାସଂଘ ପକ୍ଷରୁ ବୁଧବାର ଦିନ ଜଗନ୍ନାଥପୁର ପୋକଡ଼ିବନ୍ଧ ଛକ ମଧ୍ୟରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଡ୍ରାଇଭର ମହାସଂଘ ପକ୍ଷରୁ ବୁଧବାର ଦିନ ଜଗନ୍ନାଥପୁର ପୋକଡ଼ି ବନ୍ଧ ଛକ ମଧ୍ୟରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଘଣ୍ଟେଶ୍ୱର ଗୋପୀନାଥପୁର ପଞ୍ଚାୟତ ବାଲିପଦା ଗ୍ରାମରେ, ଯାହାକୁ ନେଇ ଉଭୟ ପକ୍ଷର ଲୋକମାନେ ଆରୋପ ପ୍ରତ୍ୟାରୋପ ଲଗାଇବା ସହ ଅଫିସ ସମ୍ମୁଖରେ ଧାରଣା ଦେବା ସହ ଘଣ୍ଟେଶ୍ୱର ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି। ଏକ ଗୋଚର ଜମିରୁ ରାତିରେ ଜେସିବି ଲଗାଇ ମାଟି ବିକ୍ରି କରୁଥିବା ବେଳେ କିଛି ଗ୍ରାମବାସୀ ଅଟକାଇଥିଲେ, ଯାହାକୁ ପ୍ରତିବାଦ କରି ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ସେହିପରି ଅନ୍ୟ ଏକ ଗୋଷ୍ଠୀ ଅପରପକ୍ଷରେ ମାଟି ବିକ୍ରି କରୁଥିଲେ। ଆମେ ଗ୍ରାମବାସୀ ଅଟକାଇବାରୁ ସେମାନେ ମିଛରେ ଆସି ଧାରଣାରେ ବସିଥିବା ଅଭିଯୋଗ କରିଛନ୍ତି। ଶେଷରେ ରାଜସ୍ୱ ନିରୀକ୍ଷକ ଘଟଣା ଘଟିଥିବା ସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା କହିବା ସହିତ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିବା ମଧ୍ୟ କହିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଗୁଲନଗର ପଞ୍ଚାୟତ ଅଧୀନସ୍ଥ କଟକ ଚାନ୍ଦବାଲି ଜାତୀୟ ରାଜପଥର ତିନି ମୁହାଣୀରୁ କଜଳା ରାସ୍ତା ମଧ୍ୟରେ ଥିବା ଅର୍ବାନ ବ୍ୟାଙ୍କର ଅପର ପାର୍ଶ୍ୱରେ ଥିବା ଗୋଦାବରୀ ନଦୀ ଉପରେ ଏଆରଏସ୍ଏସ୍ କମ୍ପାନୀ ଦ୍ୱାରା ନିର୍ମାଣ କାର୍ଯ୍ୟ ଚାଲିଥିବା ସେତୁଟି ଆଜି ଦିନ 9ଟା 25 ମିନିଟରେ ଭୁଶୁଡ଼ି ପଡ଼ିଛି। କମ୍ପାନୀ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନର ଖାମଖିଆଲି ପାଇଁ ଏଭଳି ପରିସ୍ଥିତି ଉପୁଜିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ପୋଲଟି ସମ୍ପୂର୍ଣ୍ଣ ଶେଷ ହୋଇନଥିବା ବେଳେ ନିମ୍ନମାନର କାର୍ଯ୍ୟ କରାଯାଇଥିବା ହେତୁ ଏଭଳି ସମସ୍ୟା ହେଉଛି ବୋଲି ଜଣାପଡ଼ିଛି। କୌଣସି କାରଣରୁ ପୋଲ କାମ ହେଉନଥିବାରୁ ଜୀବନ ହାନି ଭଳି ସମସ୍ୟା ଘଟିନାହିଁ, କିନ୍ତୁ ଏଭଳି କାର୍ଯ୍ୟ ଉପରେ ସରକାର ଏବଂ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଉନଥିବାର ଜଣାପଡ଼ିଛି। ବ୍ରହ୍ମପୁର ବଡ଼ ମେଡିକାଲ ଏମର୍ଜେନ୍ସି ୱାର୍ଡରେ ରୋଗୀ ହନ୍ତସନ୍ତ ହେବାର ଦୃଶ୍ୟ ଦେଖିବାକୁ ମିଳିଛି। ରୋଗୀମାନଙ୍କ ସେବାରେ ଲାଗୁଥିବା ବ୍ୟାଟେରୀ ଗାଡ଼ି ବର୍ତ୍ତମାନ ଡ୍ରାଇଭର କର୍ମଚାରୀ ଡ୍ୟୁଟିରେ କେହି ବି ଉପସ୍ଥିତ ନାହାନ୍ତି, କେଉଁଠିକି ଅନ୍ତର୍ଧାମ ହୋଇଯାଇଛନ୍ତି। କୋଉ ଭଳିଆ ଡ୍ୟୁଟି ନିଭାଉଛନ୍ତି ଓ ଅନ୍ୟପଟେ ରୋଗୀ, ରୋଗୀଙ୍କ ସମ୍ପର୍କୀୟମାନେ ହଇରାଣ ହରକତ ହେବାର ଦୃଶ୍ୟ ଦେଖିବାକୁ ମିଳିଛି। ନା ରହିଛି କୌଣସି ମେଡିକାଲ ସୁବିଧା, ନା ରହିଛି ବ୍ୟାଟେରୀ ଗାଡ଼ିର ସୁବିଧା। ମେଡିକାଲର କର୍ତ୍ତୃପକ୍ଷ ଦକ୍ଷତାରେ ଥାଇ ମଧ୍ୟ ନଜରଅନ୍ଦାଜ ନାହିଁ। ଅନ୍ୟପଟେ ମେଡିକାଲ ନାମରେ ଓଡ଼ିଶା ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏହିସବୁ ଦୃଶ୍ୟ ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲାର ସବଷ୍ଟେସନ ଦୁହୁରିଆରେ ଆଜି ଓଡ଼ିଶା ଡ୍ରାଇଭର ମହାସଂଘର ଡ୍ରାଇଭର ଏକତା ମଞ୍ଚ ତରଫରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ରାସ୍ତାରେ ଦ୍ୱିତୀୟ ଦିନରେ ବଳବତ୍ତର ରହିଛି। ଓଡ଼ିଶା ଡ୍ରାଇଭର ମହାସଂଘର 10 ଦଫା ଦାବିକୁ ରାଜ୍ୟ ସରକାର ପୂରଣ କରୁନଥିବାରୁ ଆଜି ସମ୍ପୂର୍ଣ୍ଣ ଭାବରେ ରାସ୍ତାରୋକ କରି ଚକାଜାମ ଆନ୍ଦୋଳନ ଦ୍ୱିତୀୟ ଦିନରେ ଉଗ୍ର ରୂପ ନେଉଥିବାର ଦେଖିବାକୁ ମିଳିଛି। ଏହି ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପାଇଁ ବଳବତ୍ତର ରହିବ ବୋଲି ଡ୍ରାଇଭର ମହାସଂଘର ସଦସ୍ୟମାନେ ସିଧାସଳଖ କହିଛନ୍ତି। ରାଜ୍ୟ ସରକାର ଲୋକଙ୍କ ସ୍ୱାସ୍ଥ୍ୟ ସେବାକୁ ଅଧିକ ଗୁରୁତ୍ୱ ଦେବା ସହିତ ସ୍ୱାସ୍ଥ୍ୟ ସେବା ନାମରେ କୋଟି କୋଟି ଟଙ୍କା ବଜେଟରେ ଅର୍ଥ ବ୍ୟବସ୍ଥା କରୁଥିବା ବେଳେ ବ୍ଲକର ବିଭିନ୍ନ ସ୍ଥାନରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରମାନ ପ୍ରତିଷ୍ଠା କରି ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ସରଳ ଓ ସୁଗମ ପାଇଁ କାର୍ଯ୍ୟ ହାତକୁ ନେଉଛନ୍ତି। ତେବେ ଏହା ସତ୍ତ୍ୱେ ବିଭିନ୍ନ ପ୍ରାଥମିକ ଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ିକରେ ନାନାଦି ସମସ୍ୟା ଓ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ବ୍ରହ୍ମପୁର ଡ୍ରାଇଭର ମହାସଂଘ ପକ୍ଷରୁ ବୁଧବାର ଦିନ ଜଗନ୍ନାଥପୁର 16 ନମ୍ବର ଜାତୀୟ ରାଜପଥଠାରେ ଛତ୍ରପୁର ବ୍ଲକ କାଳିଆପାଲି ଛକ ଓ ରଙ୍ଗେଇଲୁଣ୍ଡା ବ୍ଲକ ପ୍ରାୟ 200ରୁ ଉର୍ଦ୍ଧ୍ୱ ଡ୍ରାଇଭରମାନେ ସେମାନଙ୍କ 9 ଦଫା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସେହି ଡ୍ରାଇଭରମାନଙ୍କ ସୁରକ୍ଷା, ଜୀବନ ଆମ୍ବର ଭତ୍ତା, ଦୁର୍ଘଟଣା ବୀମା ବିଭିନ୍ନ ଦାବି ନେଇ ରାଜରାସ୍ତାରେ ଓହ୍ଲାଇବା ବାଧ୍ୟ ହେଉଛନ୍ତି। ଏହି ଆନ୍ଦୋଳନର ଶାନ୍ତି ଶୃଙ୍ଖଳା ହୋଇଥିବା ଆଜି ଦିନ ତମାମ ଧରି ଘରୋଇ ବସ୍, ଟ୍ରକ୍ କାହା